ବାଂଲାଦେଶର ଦିନାଜପୁରରେ ଗୋଟିଏ ପୋଖରୀ ଭିତରୁ ମିଳିଛି ଭଗବାନ ବିଷ୍ଣୁଙ୍କ ପ୍ରତିମା, ଯାହାକୁ ନେଇ ସାରା ଅଞ୍ଚଳରେ ଜୋର ଧରିଛି ଚର୍ଚ୍ଚା। ତେବେ ଏ ଘଟଣା ପ୍ରଥମ ଥର ନୁହେଁ ଯେଉଁଠି ମାଟିତଳୁ ପ୍ରଭୁ ବିଷ୍ଣୁଙ୍କର ମୂର୍ତ୍ତି ମିଳିଛି। ଗତ 4 ବର୍ଷ ଭିତରେ ଦେଶର ଚାରିଟି ଭିନ୍ନ ଭିନ୍ନ ସ୍ଥାନରେ ଭଗବାନଙ୍କ ପ୍ରତିମା ମିଳିବାର ଖବର ସାମ୍ନାକୁ ଆସିଛି। ବାଂଲାଦେଶୀ ଖବରକାଗଜ ଅନୁଯାୟୀ ଦିନାଜପୁରର ନବାବଗଞ୍ଜ ଅଞ୍ଚଳରେ ଏକ ପୋଖରୀ ଖୋଳାଯାଉଥିଲା। ଏ ସମୟରେ ଭଗବାନ ବିଷ୍ଣୁଙ୍କର ଏକ 29 ଇଞ୍ଚ ଏବଂ 13 ଇଞ୍ଚ ଚଉଡ଼ାର ପ୍ରତିମା ବାହାରିଛି। ଆଉ ଏ ବିଷ୍ଣୁଙ୍କ ମୂର୍ତ୍ତିର ଓଜନ 27 କିଲୋଗ୍ରାମ। ଭଗବାନ ବିଷ୍ଣୁଙ୍କ ସହିତ ଦେବୀ ଲକ୍ଷ୍ମୀଙ୍କ ପ୍ରତିମା ମଧ୍ୟ ମୂର୍ତ୍ତିରେ ଖୋଦିତ ହୋଇଛି। ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ବୁଲଡୋଜର ସାହାଯ୍ୟରେ ଖୋଳାଯିବା ସତ୍ତ୍ୱେ ମଧ୍ୟ ମୂର୍ତ୍ତିର କୌଣସି ଅଙ୍ଗ ଭାଙ୍ଗି ନାହିଁ। ଏନେଇ ସ୍ଥାନୀୟ ପୋଲିସର କହିବା ଅନୁସାରେ ମୂର୍ତ୍ତିଟିକୁ ଜବତ କରାଯାଇ କୋଷାଗାରକୁ ପଠାଯାଇଛି। ଏଠାରୁ ଏହି ମୂର୍ତ୍ତିକୁ ପ୍ରତ୍ନତତ୍ତ୍ୱ ବିଭାଗକୁ ପଠାଯିବ। ପ୍ରତ୍ନତତ୍ତ୍ୱ ବିଭାଗ ପ୍ରତିମୂର୍ତ୍ତିଟି ଯାଞ୍ଚ କରି କହିବ ଯେ ଏ ପ୍ରତିମୂର୍ତ୍ତି କେବେ ତିଆରି ହୋଇଥିଲା। ସେହିପରି ପୂର୍ବରୁ ଅର୍ଥାତ୍ 2023 ମସିହାରେ ମଧ୍ୟ ବାଂଲାଦେଶର ଫରିଦପୁରରେ ଭଗବାନ ବିଷ୍ଣୁଙ୍କର ଏକ ମୂର୍ତ୍ତି ମିଳିଥିଲା, ଯାହାର ଓଜନ ଥିଲା 32 କିଲୋଗ୍ରାମ। ସେହିପରି ଅଗଷ୍ଟ 2021ରେ ବାଂଲାଦେଶରେ ଭଗବାନ ବିଷ୍ଣୁଙ୍କ ଏକ 1000 ବର୍ଷ ପୁରୁଣା ମୂର୍ତ୍ତି ବାହାରିଥିଲା। ସୂଚନା ଅନୁସାରେ 1947 ପୂର୍ବରୁ ବାଂଲାଦେଶ ଭାରତର ଏକ ଅଂଶ ଥିଲା। 1947ରୁ 1971 ପର୍ଯ୍ୟନ୍ତ ଏହି ପ୍ରଦେଶ ପାକିସ୍ତାନ ଶାସନ ଅଧୀନରେ ଥିଲା। 1971 ମସିହାରେ ବାଂଲାଦେଶକୁ ଏକ ସ୍ୱତନ୍ତ୍ର ରାଷ୍ଟ୍ର ଭାବରେ ମାନ୍ୟତା ଦିଆଯାଇଥିଲା। ପୂର୍ବରୁ ବଙ୍ଗାଳୀ ହିନ୍ଦୁ ପରିବାରର ଲୋକମାନେ ବାଂଲାଦେଶରେ ରହୁଥିଲେ, ଯିଏ ଭଗବାନ ବିଷ୍ଣୁଙ୍କର ଜଣେ ଉପାସକ ଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।